ଶ୍ରୀମନ୍ଦିର ରେକର୍ଡ ରୁମ୍ରୁ ମିଳିଲା ଭିତର ଭଣ୍ଡାର ଡୁପ୍ଲିକେଟ୍ ଚାବି। ମାଟିଆ ରଙ୍ଗର ଲଫାପା ଭିତରେ ଡୁପ୍ଲିକେଟ୍ ଚାବି ପାଇଲା ଅନୁସନ୍ଧାନକାରୀ ଟିମ୍। ପୁରୀ ଜିଲ୍ଲାପାଳ ଦେଲେ ସୂଚନା। କୋଟା ବିବାଦରେ ଫସିଗଲା ପୌର ନିର୍ବାଚନ। ସିଟ୍ ସଂରକ୍ଷଣ ନେଇ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କୋହଳ କରିବା ପାଇଁ କରିବେ ଅପିଲ। ଅନିଶ୍ଚିତତା ଘେରରେ ନିର୍ବାଚନ। ଆୟୁଷ୍ମାନ ଭାରତକୁ ଟକ୍କର ଦେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜେଡି କହିଲା ନିଜ ପାଣ୍ଠିରୁ ରାଜ୍ୟ ଯୋଗାଇବ ମାଗଣା ସ୍ୱାସ୍ଥ୍ୟ ସେବା। ବିଜେପି କହିଲା ବଜେଟ୍ରେ ବ୍ୟବସ୍ଥା ନାହିଁ, ଦିଆଯାଉଛି ମିଛ ପ୍ରତିଶ୍ରୁତି। ଇଣ୍ଟରନେଟ୍ରେ ପୁଣି ଭାଇରାଲ ହେଲା ମୋଦିଙ୍କ ଫିଟନେସ୍ ଭିଡିଓ। ଯୋଗ ଓ ବ୍ୟାୟାମର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଓ ଖେଳାଳି ମନିକା ବାତ୍ରାଙ୍କୁ ଦେଲେ ଚ୍ୟାଲେଞ୍ଜ। ଜିଲ୍ଲା ସଭାପତିଙ୍କ ବୈଠକରେ ମୁହଁରେ ତୁଣ୍ଡି ବାନ୍ଧିବାକୁ ନିରଞ୍ଜନ ପଟ୍ଟନାୟକଙ୍କ ପରାମର୍ଶ। ଗଣମାଧ୍ୟମରେ ବିବୃତ୍ତି ନ ଦେଇ ସୋସିଆଲ ମିଡିଆରେ ପ୍ରଚାର କରିବାକୁ ମନ୍ତ୍ର। ସେପଟେ ସ୍ୱର ବଦଳାଇଲେ ସୁର ରାଉତରାୟ। ନାଇଜେରିଆରେ ଫ୍ରଡ୍ ମାଷ୍ଟରଙ୍କୁ ତଡ଼ିପାର କଲା କମିଶନରେଟ୍ ପୁଲିସ। ଜୁନ୍ 16 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଯାଏ ଏସ୍କର୍ଟ କରିବ ପୁଲିସ। ପର୍ସ, ଲାପଟପ୍ ଚୋରି ନେଇ ଦେଇଥିଲେ ମିଛ ମାମଲା। ଏବଂ ଆଜି ପହିଲି ରଜ, ଖୋଲିଲା ପାନ ଦୋକାନ, ମହକିଲା ଓଡ଼ିଶା। ସେପଟେ ରଜ ବଜାରକୁ ସରଗରମ କରିବାକୁ ଆସିଲା ଦୁଇ ଓଲିଉଡ୍ ଫିଲ୍ମ। ସୁନ୍ଦରଗଡ଼ର ସଲମାନ ଖାନ ଓ ଫୋର୍ ଇଡିୟଟ୍ସ ମଧ୍ୟରେ କଡ଼ା ଟକ୍କର।